ମରଣଯନ୍ତା ପାଲଟିଛି ସେତୁ, ଅଧାରୁ କାମ ଛାଡ଼ି ଠିକାଦାର ଛୁ। ଏ ହେଉଛି ବାଙ୍କି ବ୍ଲକ ଅନ୍ତର୍ଗତ ମହାନଦୀ ଉପରେ ନିର୍ମିତ ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ। ପୂର୍ତ୍ତ ବିଭାଗ ପକ୍ଷରୁ ସେତୁ ଉପରେ ପଡ଼ିଥିବା କଂକ୍ରିଟ ଢଳେଇ ଛଡ଼ାଇ ନୂଆ ଢଳେଇ ରାସ୍ତା ନିର୍ମାଣ ଚାଲିଛି। ସେତୁର ଗୋଟିଏ ଫାଳକୁ ସମ୍ପୂର୍ଣ୍ଣ ଛଡ଼ାଇ ଅନ୍ୟପଟେ ଗାଡ଼ି ମଟର ଯିବା ପାଇଁ ଛଡ଼ାଯାଇଛି। କିନ୍ତୁ ମାସେ ହେଲାଣି କାମ ଆଗେଇ ପାରୁନି, କାରଣ ରାସ୍ତା କାର୍ଯ୍ୟ ଅଧାରେ ବନ୍ଦ କରି ଠିକାଦାର ଛୁ ମାରିଥିବା ଅଭିଯୋଗ ଆସିଛି। ଯାତ୍ରୀଙ୍କୁ ସତର୍କ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି ସାଇନବୋର୍ଡ କି ରେଡିୟମ ଫିତା ବନ୍ଧାଯାଇନି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତୁରନ୍ତ କାମ ସାରିବାକୁ ଦାବି ହୋଇଛି।
ବଡ଼ ଦୁଃଖର କଥା ଏବଂ ଏହାକୁ ମାସେ ହେଲା ଖୋଳିକି ପକେଇକି ଗୋଟିଏ ରୋଡ଼କୁ ବର୍ତ୍ତମାନ ଛାଡ଼ିଛନ୍ତି ଏବଂ ପ୍ରତିଦିନ ଶହ ଶହ ଗାଡ଼ି ଏଠି ସଦାବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ରାତିରେ ଯେତେବେଳେ ଗୋଟେ ଇଏରେ ଯାଉଛନ୍ତି, ଏଠି ଜଣାପଡ଼ୁନାହିଁ ଏଇଟା ଖାଲଖମା ହେଇଛି ବୋଲି। ସେଠି ନା ପୂର୍ତ୍ତ ବିଭାଗର ସେ ରେଡ଼ିୟମ୍ ଅଛି, ନା କୌଣସି ଆଉଟପୋଷ୍ଟ, ଏଠି ଭାରିଯାନ ଚଳାଚଳ ବନ୍ଦ ଅଛି କି କ'ଣ ଅଛି। କୌଣସି କାର୍ଯ୍ୟ ନ କରାଯାଇ ଗୋଟିଏ ମରଣଯନ୍ତା ପାଲଟି ଯାଇଛି।
ସେତୁ ନିର୍ମାଣରେ ମନମାନି, ପ୍ରତିବର୍ଷ ଖୋଜୁଛି ମରାମତି। 2016ରେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁର ଶୁଭ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ନିର୍ମାଣକୁ ପ୍ରାୟ 10 ବର୍ଷ ହେଲାଣି। ବୋଧହୁଏ ପ୍ରତିବର୍ଷ ଏହାର ପୁନଃନିର୍ମାଣ କରିବାକୁ ପଡୁଛି, ଯାହା କାର୍ଯ୍ୟର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରତ୍ୟେକ ଦିନ ଛୋଟ ହଉ ବଡ଼ ହଉ ଦୁର୍ଘଟଣାଟି ନିଶ୍ଚୟ ଘଟୁଛି। ଆମେ ଦାବି କରୁଛୁ, ଏଇ ଯେଉଁ ସ୍ଲୋ ଦେଖନ୍ତୁ, ଏ କାମ ଚାଲିଛି ଏକଦମ ସ୍ଲୋ। ତ ଏମିତି ଯଦି ଧୀରେ ଧୀରେ ଖୋଳା ହେବ, ଏ ବ୍ରିଜଟି ଖୋଳା ହେଇକି ଏମିତି ଲେବୁଲ୍ ହେଲା ବେଳକୁ ତ ଏ 4-5 ମାସ ଲାଗିବ। ତାହେଲେ କାମ ହେବ କେବେ, କମ୍ପ୍ଲିଟ୍ ହେବ କେବେ, ଆଉ ଆମେମାନେ ସୁବିଧା ପାଇବୁ ବି କେବେ?
2 କିଲୋମିଟର ଲମ୍ବ ଏହି ସେତୁ ଉପରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ଅଭିଯୋଗ ନେଇ କାର୍ଯ୍ୟାଳୟ ଗଲେ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ, ଏସ୍ଡିଓଙ୍କ ଦେଖା ମିଳୁନି। ସେଥିପାଇଁ ଅଭିଯୋଗ କରିବାକୁ ଆସୁଥିବା ଲୋକେ ନିରାଶ ହୋଇ ଫେରିବାକୁ ପଡୁଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।